ଷ୍ଟାର୍ଟ ରୁ ଏଣ୍ଡ ଯାଏଁ ବାନ୍ଧି ହେଇକି ବସିକି ରହିବେ ସିଟ୍ରେ ଆଣ୍ଡ ବ୍ଲିଙ୍କ କରିବାର ଚାନ୍ସ ମିଳିବନି। Full of twist and turns ଅଛି ଏଇ ଫିଲ୍ମରେ ଆଣ୍ଡ ବହୁତ ହି କ୍ଲୋଜ୍ ଟୁ my heart, କାହିଁକି ଏ ଫିଲ୍ମଟା ବହୁତ ଗୁଡ଼େ କହନ୍ତି ନା କି ବହୁତ ଇଆଡ଼େ ସିଆଡ଼େ ଭଟକିଲା ପରେ ଏଇ ଫିଲ୍ମଟା ପାଇଛି। ସୋ ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ନ ଲାଗିଲେ ମୁଁ ଘରେ ଘରେ ଯାଇକି ଲୋକଙ୍କୁ ଟାଣିକି ଆଣିକି ଦେଖିବି କି ପ୍ଲିଜ ଦେଖ, ଏଇଟା ଭଲ ଲାଗିବ ହିଁ। କେତେ ଆଜ୍ଞା।
ଯାଯାବର ଯାଇଛି। ପରେ ଦର୍ଶକ କମ ଏଇଟା ଗୋଟେ କେମିତି କଣ ମାନେ ଏଇଟା
ଏଇଟା ବି ଭଲ ଫିଲ୍ମ, ଭଲ ଫିଲ୍ମ, ଭଲ କନସେପ୍ଟ ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି କି ଏଥିରେ ସବୁ ର ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉ ନିଜର ଏଫର୍ଟସ ଦେଇଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ଯାଯାବର 2.0 ଗୋଟେ କ୍ଲାସିକ କଲ୍ଟ, ଯୋଉଟା କି ମୁଁ ଷ୍ଟାର୍ଟିଂରେ ବି କହି ଆସିଛି କି 20 ଇୟର୍ସ ପରେ ବି ଲୋକ ଭଲ ପାଇବେ। ସୋ ସେଇଟା ଠିକ୍ ଅଛି, ଏଇ ସମୟଟା ପଳେଇଲା 20 ବର୍ଷ ପରେ ୟା 20 ବର୍ଷ ପରେ, କିନ୍ତୁ ଏଞ୍ଜେଲଟା ଗୋଟେ ଭଲ fully commercial movie and you gonna love it for sure.
ପୂର୍ବରୁ ବହୁତ ଭଲ ଫିଲ୍ମ କରିଛନ୍ତି ଆଉ ଦର୍ଶକ
ଆଜ୍ଞା ସାର୍।
ଏ ଫିଲ୍ମରେ ସେଇଟା ଭଲ ପାଇବା
ପୁରା ପୁରା ହୋପ୍ ଅଛି ସାର୍, କାହିଁକି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦଉଛି, ଆପଣମାନଙ୍କ ପ୍ରେଜେନ୍ସଟା ଆକ୍ଚୁଆଲି ଆମମାନଙ୍କୁ ଗୋଟେ ପାୱାର ଦିଏ। ଆପଣମାନେ ଯେହେତୁ ଏଇ ଯୋଉ ପ୍ରମୋସନ୍ସର ଯୋଉ ଫର୍ଷ୍ଟ ଷ୍ଟେଜରେ ହିଁ ଆପଣମାନେ ଆସନ୍ତି, ସୋ ଆପଣଙ୍କ ପ୍ରେଜେନ୍ସଟା ହିଁ ମୋତେ ପାୱାର ଦିଏ। ଆଉ ହୋପ୍ ଅଛି ବହୁତ କି ଏଇ ଫିଲ୍ମକୁ ନେଇକି କି ଏଇ ଫିଲ୍ମଟା ଉପରକୁ ଯିବ ଆଣ୍ଡ ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନ, ତାଙ୍କ ଉପରେ ସବୁ କିଛି। ଏବେ ତ ମୋସନ ପୋଷ୍ଟର ହିଁ ରିଲିଜ ହେଇଛି, ଏବେ ଟ୍ରେଲର, ଟିଜର ଆଣ୍ଡ ଫିଲ୍ମ ବାକି ଅଛି ହଲ୍ରେ। ସୋ ଭଗବାନ କରନ୍ତୁ, ମୁଁ ବି ସେଇ ହୋପ୍ରେ ଅଛି କି ହଉ ପଜିଟିଭ।
ଏବେ ଆପଣ ତ ଫାଷ୍ଟ କହିଲେ ଭଲ ପିକ୍ଚର, ତ ଆପଣଙ୍କ ହିସାବରେ ଭଲ ପିକ୍ଚର କ'ଣ? What's the definition of
actually ମୋ ହିସାବରେ ଭଲ ଫିଲ୍ମ ହେଉଛି ଯୋଉଟା ଅଡ଼ିଏନ୍ସ ଯାଏଁ ରିଚ୍ ହବ, ଅଡ଼ିଏନ୍ସ ଯାଏଁ ପହଞ୍ଚିବା କଥା। ଓଡ଼ିଶାରେ ବହୁତ ଭଲ ଫିଲ୍ମ ଆସୁଛି, ବହୁତ ଭଲ ଫିଲ୍ମ ଆସୁଛି ଆଣ୍ଡ ପଳଉଛି, କାହିଁକି ପ୍ରମୋସନ୍ସରେ ଆମେ ଲ୍ୟାକ୍ କରିଯାଉଛେ କୋଉଠି ନା କୋଉଠି। ସୋ ପ୍ରମୋସନ୍ସ ଯଦି ଲ୍ୟାକ୍ ନ ହବ ତ ଅଡ଼ିଏନ୍ସ ଯାଏଁ ଯଦି ଫିଲ୍ମଟା ପହଞ୍ଚିବ, ସେଟା ଖରାପ କି ଭଲ ଅଡ଼ିଏନ୍ସ କୁହନ୍ତି। କାହିଁକି ଏଇ ଯୋଉ କେତେ କମେଇଲା ୟା ଫିର କେତେ ଲସ୍ ହେଇଗଲା, କେତେ ଦିନରେ ପଳେଇଲା, ଏଇଟାରେ ଫିଲ୍ମ ଚାଲେନି। ଫିଲ୍ମ ହୁଏ ଅଡ଼ିଏନ୍ସ ଯାଏଁ ପହଞ୍ଚିବା କଥା, ଅଡ଼ିଏନ୍ସ ଆସିକି ଦେଖିବା କଥା, ତାପରେ they will give the justice କି ଏଇଟା ଠିକ୍ ଅଛି। ଦେ will decide କି ଏଇଟା ଠିକ୍ ଅଛି କି ଭୁଲ ଅଛି, ଖରାପ ଅଛି କି ଭଲ ଅଛି।
ପୂର୍ବରୁ ବହୁତ ସାରା ଫିଲ୍ମ ଆସିଛି, ବହୁତ ବଢିଆ ବି ହେଇଛି, ବହୁତ ଖରାପ ବି ହେଇଛି। ଗୋଟିଏ ଭଲ ଫିଲ୍ମ ଆସିଲା ବେଳକୁ ତିନିଟା ଯୋଉ ଖରାପ ଫିଲ୍ମ ଆସୁଛି, ସେଇଥିପାଇଁ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ମୁହଁ ଫେରେଇ ଦଉଛନ୍ତି।
ଆକ୍ଚୁଆଲି ଏଇ ଯୋଉ କାଇଣ୍ଡ ଚାଲୁ, ଏଇଟା ଗୋଟେ କାଇଣ୍ଡ ଅଫ୍ କହିପାରିବେ, ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍ ଚାଲିଛି, ଯେମିତି କୋଭିଡ ଟାଇମ୍ ଚାଲିଛି ଆମ ଇଣ୍ଡଷ୍ଟ୍ରି ପାଇଁ। ସୋ ଏଥିରେ ଖରାପ ଭଲ ଯାହା ବି ଆସୁଛି ସେ ତ ହବ। ଖରାପ ଆଣ୍ଡ ଭଲ ଜାଣିବା ପାଇଁ ବି ତ ଆମକୁ ପହଞ୍ଚିବାକୁ ପଡ଼ିବ ହଲ୍ରେ। ସୋ ଆମକୁ ରିଚ୍ ସେଇ ଯଦି ଆମେ ଆଜ୍ ଆନ୍ ଅଡ଼ିଏନ୍ସ, ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଆମେ ଯଦି ହଲ୍କୁ ଯାଉନେ, ହଲ୍କୁ ପହଞ୍ଚିଲେ ସିନା ଆମେ କହିପାରିବା କି whether it is good or bad. So ମୁଁ ଅଡ଼ିଏନ୍ସକୁ ଏଇଠି ବ୍ଲେମ୍ କରୁନି। ମୋର କହିବା ମତଲବ ହେଉଛି କି ଭଲ ଆଣ୍ଡ ଖରାପ ଫିଲ୍ମ ଜାଣିବାକୁ ହେଲେ ଆମକୁ ହଲ୍ ଯିବାକୁ ପଡ଼ିବ। ଆଣ୍ଡ if ଆମେ ଦେଖୁଛେ କି ଏଇଟା ଖରାପ ଅଛି, ସୋ ଏଇଟାକୁ ଆମେ ଆପ୍ରିସିଏଟ୍ କରିପାରିବାନି କି ଏଇଟା ଖରାପ ଅଛି। ମିଛରେ ଆପ୍ରିସିଏସନ୍ ଯୋଉ ହେଉଛି ବହୁତ ଗୁଡ଼େ, ସେଇଟା ଦରକାର ନାହିଁ ନା। ଯୋଉଟା ଖରାପ ସେଟା ଖରାପ, ଯୋଉଟା ଭଲ ସେଟା ଭଲ।
ବହୁତ ସାରା ଆକ୍ଟର ଅଛନ୍ତି ଯିଏକି ଆମ ଓଡ଼ିଶାର ଆକ୍ଟର, କିନ୍ତୁ ତାଙ୍କ ମୁଭି, ନିଜ ମୁଭିକୁ ଆପଣ ପ୍ରମୋସନ କରନ୍ତି, ଆପ୍ରିସିଏସନ କରନ୍ତି, କିନ୍ତୁ ନିଜ ଆଉ କୋଉ ଓଡ଼ିଆ ମୁଭି ଦେଖିବାକୁ ଯାଆନ୍ତି କି ତାଙ୍କ ଫ୍ୟାମିଲି ସହିତ ହିନ୍ଦୀ ମୁଭି ଦେଖିବାକୁ ଯାଆନ୍ତି। ତ ଏଇଟା କଣ ଗୋଟେ ଡିଗ୍ନିଟି ଲୁଜ୍ ହଉନି?
ଏଇଟା ତ ଆକ୍ଚୁଆଲି ରଙ୍ଗ ଜିନିଷ, କାହିଁକି ମୁଁ ତ ପର୍ସନାଲ ମୁଁ କାହା କଥା ତ ଜାଣିନି। ମୋର ଯେତେ ବି ଦୋସ୍ତି ୟାରି ଅଛି ଏଇ ମାନେ ଆମ ଫ୍ରାଟର୍ନିଟିରେ, ମୁଁ ଯେତିକି ଜାଣିଛି କି ଆମେ ସବୁ ମିଶିକିରି ଯାଉ, ଫିଲ୍ମ ଦେଖୁ ଆଣ୍ଡ ଏଇଟା ଆମର ଫର୍ଷ୍ଟ ପ୍ରାୟୋରିଟି, କାହିଁକି ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଆମେ ଯଦି ନ ଯିବା ତାହେଲେ ଆମେ ଗିଭ୍ ଆଣ୍ଡ ଟେକ୍ ପଲିସିରେ ମୁଁ ବିଲିଭ୍ କରେ। ମୁଁ ଯାଏ, ମୁଁ କେବେ ଏଇ ମୋଟିଭରେ ନଥାଏ କି ମୋ ପାଇଁ କେବେ ଆସିବେ କିଏ। ମୁଁ କିନ୍ତୁ ଦିଲ ସେ ଆପ୍ରିସିଏଟ୍ କରେ ସମସ୍ତଙ୍କୁ, ସବୁ ଫିଲ୍ମକୁ ଯାଇକି ଦିଲ ସେ ଦେଖେ। ବାକି କିଏ କାହିଁକି ଦେଖନ୍ତିନି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଚାହିଁବି କି ସମସ୍ତେ ଯଦି ଆମେ ୟୁନିଟିରେ ରହିବା, ଯଦି ଏଇ ବ୍ଲେମ୍ ଗେମ୍ ନ କରିକି, ଭୁଲ ଚୁକ୍ ନ କାଢ଼ିକିରି ଯଦି ଆମେ ସବୁ ମିଶିକି ରହିବା, ମୋତେ ଲାଗୁଛି ଇଣ୍ଡଷ୍ଟ୍ରି ବହୁତ ଭଲ ଯିବ। କାହିଁକି ମୁଁ ଏଥିରେ ଗୋଟେ ବେବି, ମୁଁ ଗୋଟେ ବେବି ଛୁଆଟେ ଏଇ ଲାଇନରେ, ଏଇ ଫିଲ୍ଡରେ, ଏଇ ଇଣ୍ଡଷ୍ଟ୍ରିରେ। ସୋ ମୁଁ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଖାଲି ଆଜ୍ ଏ ଛୋଟ ଛୁଆ କହିପାରିବି କି ସମସ୍ତଙ୍କୁ ଏଇଠି ଏକଜୁଟ କରିକି ୟୁନିଟି ଉପରେ ବିଲିଭ୍ କରିବାକୁ ପଡ଼ିବ।
Thank you.
Thank you.